हमारा मकसद ये है कि we want every localite from Puri, other visitors to Puri, including the Bengali tourists, to experience authentic Bengali cuisine at our place here and to give them the best of experiences. What they have not got still, they would be getting that here. And in terms of quality of food, the authenticity of the Bengali dishes and the taste of the Bengali, exact Bengali dishes, that would be something available here for all our guests to savor and relish and to give them the best of experiences of the lifetime.
ଆମର ସାର୍ ପ୍ରଥମ ଇଣ୍ଟେନସନ୍ ଏଇଟା ଥିଲା ବଙ୍ଗାଳୀ ଫୁଡ୍ ଫେଷ୍ଟିଭାଲ୍ କରିବା ପାଇଁକା। ତାର ପ୍ରଥମ ଏଇଟା ଥିଲା କି ଆମେ ଚାହୁଁଛୁ କି ଆମର ଯେତେକ ରେଗୁଲାର ଗେଷ୍ଟ ଅଛନ୍ତି, ପୁରୀ ଲୋକ ଅଛନ୍ତି ୟା ପୁରୀକି ଯେଉଁମାନେ ବି ଲୋକ ଆସୁଛନ୍ତି, ସେମାନେ ଆମ ପ୍ରମୋଦ ହୋଟେଲକୁ ଆସନ୍ତୁ। ଆଉ ଆପଣ ଜାଣି ଖୁସି ହେବେ, ଯେମିତି କହୁଥିଲି, ଆମର ଏଇଟା ତିନିଟା ଜାଗାରେ ହେଉଛି ସାର୍ ଏବେ: ପ୍ରମୋଦ ଗୋପାଳପୁର, ପ୍ରମୋଦ ପୁରୀ ଆଣ୍ଡ ପ୍ରମୋଦ କଟକ। ପୁରୀରେ ଆମେ ସ୍ପେସିଫିକଲି ଗୋଟେ ବୁଫେ ଲଗେଇଛୁ ସାର୍, ଯେଉଁ ବୁଫେଟା ଆମର 22nd ଫେବ୍ରୁ ଆରମ୍ଭ ହେଇ 2nd March ପର୍ଯ୍ୟନ୍ତ ରହିବ। ଆଉ ଯେଉଁଥିରେ ଆମେ ଗୋଟେ ମିନିମମ୍ ଆମାଉଣ୍ଟ ଅଫ୍ 42ରୁ 50 ଡିସେସ୍ ଦେଉଛୁ। ସେ ଡିସେସ୍ ଭିତରେ ମୋଷ୍ଟଲି ଆମେ କଭର୍ ଅପ୍ କରୁଛୁ chicken, fish, mutton, prawn, crab, ମାନେ ଅଲମୋଷ୍ଟ ଯେତେକ ନନ୍ ଭେଜିଟେରିଆନ୍ ଆମ ପୁରୀ ଲୋକ ଆଉ ବଙ୍ଗାଳୀ ପସନ୍ଦ କରନ୍ତି, ସେଇଟାକୁ ଆମେ ତା ଭିତରେ ସବୁ ଇନକ୍ଲୁଡ଼େଡ଼ କରିଛୁ। ଆଉ ଆପଣ ଜାଣିକି ଆହୁରି ଖୁସି ହେବେ, ଆପଣ ଯେତେବେଳେ ଆମ ରେଷ୍ଟୁରାଣ୍ଟ ଭିତରକୁ ଯିବେ, ଆପଣ ଜାଣିପାରିବେ ଆମର ଗୋଟେ ଥିମ୍ ଦିଆହେଇଛି ପୁରା ବେଙ୍ଗଲୀ ଷ୍ଟାଇଲ୍ର, ଯେଉଁଥିରେ ଆମ ପିଲା ବେଙ୍ଗଲୀ ଡ୍ରେସ୍ ପିନ୍ଧିଛନ୍ତି। ଆମର ଟେବୁଲ୍ ସେଟଅପ୍ରେ ଆମେ ମାଟିର ଜିନିଷ ଦେଇଛୁ, କଦଳୀ ପତ୍ରର ୟୁଜ୍ ହେଇଛି। ଆଣ୍ଡ ସ୍ପେସିଫିକାଲି ସାର୍, ଆମେ ତିନି ଚାରିଟା ଜିନିଷ ଉପରେ ବହୁତ ଫୋକସ୍ କରିଛୁ କି ଆମ ଗେଷ୍ଟ ଯେଉଁମାନେ ବି ଆସିବେ, ସେମାନେ ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ରହିବେ। ଆଉ ତାଙ୍କର ସର୍ଭିସ୍, ପ୍ରଡକ୍ସନ୍, ତାଙ୍କର ଏକ୍ସପିରିଏନ୍ସ, ସ୍ପେସିଫିକଲି ଯେଉଁ ଫୁଡ଼୍ ପାର୍ଟଟା ଆମେ କରିଛୁ, ସେଇଟାକୁ ସେ ବହୁତ ଏନ୍ଜୟ କରନ୍ତୁ। ସେଇଟା ଆମର ମାନେ ପ୍ରଥମ ଫାର୍ଷ୍ଟ ଇଣ୍ଟେନସନ୍ ରହିବ। ଆମର ଏଇଟା ସାର୍ 21 ତାରିଖ, ମାନେ ଆଜିଠୁ ଆରମ୍ଭ ହେଇକରି ଆମର ରହିବ 2 ମାର୍ଚ୍ଚ ପର୍ଯ୍ୟନ୍ତ। ଟାଇମିଂ ଆମେ ପ୍ରତିଦିନ ମତଲବ ଫ୍ରମ୍ 21 ଟୁ 2 ମାର୍ଚ୍ଚ ପର୍ଯ୍ୟନ୍ତ 7 ଟୁ 11 ରହିବ। ଆଉ କେବଳ ୱିକେଣ୍ଡରେ 12ଟାରୁ 3ଟା ପର୍ଯ୍ୟନ୍ତ, ମାନେ ଶୁକ୍ର, ଶନି, ରବି ଲଞ୍ଚ ସମୟରେ ରହିବ ବୁଫେ 12ଟାରୁ 3ଟା। କଷ୍ଟ ରହିବ ସାର୍, ଆମେ ବହୁତ କମ୍ ରଖିଛୁ ଏଇଥିପାଇଁକା କି ମୁଁ ଚାହୁଁଛି ଆମ ଲୋକ ଆମର ଏଠିକି ଆସନ୍ତୁ। ଆମର ପ୍ରାଇସ୍ ଅଛି 1299 ପ୍ଲସ୍ ଟ୍ୟାକ୍ସେସ୍ ରହିବ। ଆଉ ସେଥିରେ ଯେମିତି ମୁଁ କହିଲି, 40 to 45 item ରହିବ। ତା ସାଙ୍ଗରେ ଆମର welcome ଡ୍ରିଙ୍କଠୁ ଆରମ୍ଭ କରି ଷ୍ଟାର୍ଟର, ଯେଉଁଟାକୁ ଆମେ ଟେବୁଲରେ ସର୍ଭିସ୍ କରିବୁ। ତା ବ୍ୟତୀତ ସ୍ପେସିଫିକଲି ୱେଷ୍ଟବେଙ୍ଗଲର କିଛି ଡିସେସ୍ ଅଛି, ଯେମିତି ମୁଁ କହିଲି ଭାପା ଇଲିଶ ଅଛି, ତାପରେ ଆମର ଚିଙ୍ଗଡ଼ି ଏଞ୍ଚଡ଼ ଜିନିଷ ଅଛି, ମାନେ ବହୁତ ଜିନିଷ ଆମେ ମଗେଇ ଯେଉଁଟା ଆମକୁ ସେଫ୍ ଏଲାବୋରେଟ୍ କରିବେ। ତା ବ୍ୟତୀତ ଆମର ଗୋଟେ ଆମ୍ବିଏନ୍ସ ଆମେ କ୍ରିଏଟ୍ କରିଛୁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଦେଖିଲେ ଜାଣିପାରିବେ।
ଆଜି ଯେଉଁ ଖାଇବା ଆମେ ବନେଇଛୁ, ବେସିକାଲି ବେଙ୍ଗଲୀ ଫୁଡ଼୍ ଆଇଟମ୍ ବନା ହେଇଛି, ଯେମିତିକି ମଟନ୍ ଡାକ ବଙ୍ଗଲୋ और ଭାପା ଇଲସା, ଚିଙ୍ଗଡ଼ି ଏଚର ଆଉ ମୁଙ୍ଗ ଡାଲ ମାଛରେ ମାଥା ଦିଏ, ଏମିତି ବହୁତ କିଛି ଆଇଟମ୍ ଯେଉଁଟା ଆମେ ବେଙ୍ଗଲୀର ସବୁ ଡିସ୍ ଫିସ୍ ବନେଇଛୁ। ଆମେ ଚାହୁଁଛୁ ଲୋକମାନେ ଆସନ୍ତୁ, ଖାଇକି ଏନ୍ଜୟ କରନ୍ତୁ। ଆମେ ସେଇ ଚେଷ୍ଟାରେ ସବୁ ଆଇଟମ୍, ମାନେ ମିନିମମ୍ 40ରୁ 45 ଆଇଟମ୍ ଲାଗିଛି।